ଜୟ ସାଇ ବାବା। ତ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ବିଜ୍ଞାନରେ ପଢ଼ିଛନ୍ ଯେ 3R, reduce, reuse, recycle। କିନ୍ତୁ ଆଜି ଯେନ୍ ଭାଗୀରଥି ପାର୍କକେ ଆମେ ଆସିଛୁଁ, ଏଇଟା ଗୋଟେ ପୁରା ବହୁତ ବଢ଼ିଆ ସେମାନେ କରିଛନ୍। ଦେଖିପାରବ ଯେ ପ୍ଲାଷ୍ଟିକ୍ ଦ୍ରବ୍ୟର ହେଇଗଲା କିମ୍ବା ପଲିଥିନ୍ ହେଇଗଲା, ସେମାନେ କେନ୍ତା ହେବା ପୁରା ଡିଜାଇନ୍ କରିଛନ୍। ଦେଖୁନ୍, ଦେଖିଦଉନ୍ ଟିକେ, କେତେ ବଢ଼ିଆ ସୁନ୍ଦର ଭାବରେ କରାହେଇଛି। କିଛି ନାହିଁ, କେବଳ ଏଇଟା ପ୍ଲାଷ୍ଟିକ୍ ଜରି ମନେ, କିନ୍ତୁ କେତେ ବଢ଼ିଆ ଡିଜାଇନିଂ କରାଯାଇଛି। ତାପରେ ଦେଖ, ଏଇଟା ସବୁ ପ୍ଲାଷ୍ଟିକ୍ର କେତେ ସୁନ୍ଦର ଭାବରେ କରାଯାଇଛି। ଓକେ, ତାପରେ ଓ ମାଇ ଗଡ୍, ଦେଖ ପାରବେ ଏଇଟା ପୁରା କେତେ ଡିଜାଇନ୍ କରାହେଇଛି। ଏଇଟା ଗ୍ଲାସ୍ ହେ, ତ ଗ୍ଲାସ୍ କେ ନେଇକି କେତେ ବଢ଼ିଆ ଡିଜାଇନ୍ କରିଛନ୍। ଓକେ, ତାପରେ ଇନକେ ଟିକେ ପଳେଇ ଆସ। ଦେଖ କେତେ ପୁରା ୱେଲ୍ ଡିଜାଇନ୍, ୱେଲ୍ ଡେକୋରେଟେଡ୍ କରାଯାଇଛେ। ତାପରେ ବୋତଲ ମାନକୁ ନେଇକିରି, ପ୍ଲାଷ୍ଟିକ୍ ବୋତଲ ମାନକୁ ନେଇକିରି ପୁରା ମାନେ ଗୁନ୍ଥା ଗୁନ୍ଥା କରାହେଇକିରି କେତେ ଡିଜାଇନିଂ କରାହେଇଛେ। ଆଉ ଏ ପାର୍କ ଟିକେ ଦେଖେଇଦେବ ଟିକେ, ଭାଗୀରଥି ଶ୍ରୀ ଶ୍ରୀ ସାଇ ଧାମ ଭାଗୀରଥି ପାର୍କ। ଓକେ, କେତେ ସୁନ୍ଦର ହେଇଛେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଇ ଯେନ୍ କରାହେଇଛେ ପାଉଁଶ ସିଷ୍ଟମଟା, ସେ ପାଉଁଶରେ ଡିଜାଇନ୍ ହେବା ବୋଲିକିରି, ଭଲ୍ ଦିଶବା ବୋଲିକିରି ତଲେ ସବୁ ବୋତଲ ଦିଆଯାଇଛି। ଦେଖିଦ, ତଲେ ସବୁଆଡ଼େ ବୋତଲର ବ୍ୟବସ୍ଥା କରାଯାଇଛି, କେତେ ସୁନ୍ଦର ହେଇଛେ। ତାରପରେ ଇ ଯେନ୍ ସବୁ ରଖା ହେଇଛେ ଫୁଲ ମାନେ, ଯେନ୍ ବଙ୍ଗଲା ମାନେ କରାହେଇଛେ, ଇଟା ବି ପ୍ଲାଷ୍ଟିକ୍ର। ତ ପ୍ଲାଷ୍ଟିକ୍ର ଯେତେ ବି ମଇଳା ଆମେ କାଁ କରୁଛୁ, ଫିକି ଦେସୁଁ, ପଲିଥିନ୍ ଫିକି ଦେସୁଁ, କିନ୍ତୁ ତାଇ କେତେ ବଢ଼ିଆ ଡିଜାଇନ୍ ଭାବରେ ସଜା ହେଇଛେ ଦେଖି ଆପଣମାନେ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିକିରି ବହୁତ ବହୁତ ବଢ଼ିଆ ଲାଗ୍ବା। ଧନ୍ୟବାଦ।